ଫ୍ରେଣ୍ଡସ୍, ମୁଁ ପୁଣି ଥରେ ଆସିଗଲି। ଦେଖନ୍ତୁ, ପୁଣି ଗୋଟେ ଆମର ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ମାଛ ତରକାରୀଟି କରିବା। ଭାଇ ଆସୁଛନ୍ତି, ସେ ଭେଣେଇ ଭଉଣୀ ଆସୁଛନ୍ତି, ତାଙ୍କ ପାଇଁ ହେବ ମାଛ ତରକାରୀ। ଦେଖନ୍ତୁ, ବଡ଼ ବଡ଼ ମାଛ, ନଈ ମାଛଟେ ପାଇଥିଲୁ ଆମ ଅମୃତମଣି ମାର୍କେଟରେ। ସବୁ ରାଉଣ୍ଡ ପିସ୍ କରିଦେଇଛୁ। କେଜି ଆଣିଛୁ, ବେଶୀ ଆଣିନୁ, ବଡ଼ ମାଛଟା ଥିଲା। ଆମର ତେଲରେ ପଡ଼ିଲା, ଭଜା ହେବ। ମାଛ ଭଜା ଚାଲିଛି। କ'ଣ ଦେବା? ସୋରିଷ। ଏପଟେ ଆମର ମାଛ ପାଇଁ ମସଲା ବି ପ୍ରସ୍ତୁତ ଚାଲିଛି। କ'ଣ କ'ଣ ପଡ଼ିଛି ମସଲାରେ?
ଅଦା, ରସୁଣ, ହାଲକା ଟିକେ ସୋରିଷ।
ଆଉ?
ରାଗ ଟିକେ ପାଇଁ ଲଙ୍କା।
ଲଙ୍କା ପଡ଼ିଗଲା, ଶୁଖିଲା ଲଙ୍କା।
ତେଲ।
ହାଲକା ଟିକେ ପାଣି ଦେଇଦେବା। ଏବେ ତେଲ ତାତିଗଲାଣି, ଏବେ ପକେଇବା ତେଜପତ୍ର।
ପତ୍ର, କିଛି ଗୋଟା ମସଲା।
କିଛି ଗୋଟା ମସଲା ବି ପଡ଼ିଗଲା। ଆମର ଏଇଟା ହବ କ'ଣ? ମାଛ କାଲିଆ।
ମାଛ କାଲିଆ।
ଆଚ୍ଛା।
ସେମ୍ ପ୍ରୋସେସ୍, ଖାଲି ଟିକେ ଏପଟ ସେପଟ।
ଏପଟ ସେପଟ ଟିକେ ହବ। ଆଉ ପୂର୍ବ ଭିଡ଼ିଓରେ ତ ଆପଣ ଦେଖିଥିଲେ ମାଛ ବେଙ୍ଗଲୀ ବେସର। ଏଟା ଆମର ପ୍ରିପାରେସନ୍ ହେଉଛି ମାଛ କାଲିଆ। ସେଇ ବଙ୍ଗଳା ଷ୍ଟାଇଲରେ କରିବା। ତେଲ ପାଚିଗଲା, ଏବେ ପିଆଜ। ବାସ୍। ପିଆଜ ପାଚିଲେଲେ ଆଉ ପିଆଜ ସୁଁ ସୁଁ।
କଟର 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 କରି ଗୋଳେଇ ନେବା।
ଗୋଳେଇ ନବା।
ଆମ ଘର ଟୋକା ସବୁ।
ବୁଝିଲ କି?
ହଁ। ଆମ ଭେଣେଇ ଆସିଛନ୍ତି ଖବର ନ ଦେଇ।
ଆମ ବେଣେଇ ଆସିଛନ୍ତି ଖବର ନ ଦେଇ, ଫରମାଇଶ ମାଛ କାଲିଆ।
କାଲିଆ।
ଶଳା ବାବୁ କରୁଛନ୍ତି।
ଭାଗ୍ୟକୁ ଲୁହା କଡ଼େଇ ଥିଲା।
ଭାଗ୍ୟକୁ ଲୁହା କଡ଼େଇ ଥିଲା, ସାଙ୍ଗରେ ଭାରତ ଗ୍ୟାସ ଥିଲା। ରୋଷେଇ ହବ ଖସ୍ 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 ଖସ୍। ପିଆଜ ପ୍ରସ୍ତୁତ, ଠିକ ଭାବରେ ଭାଜି ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ବି ହେଇ ଆସିଲାଣି। ଏବେ ପାଳି ହେଉଛି ଲଙ୍କା ଗୁଣ୍ଡ ମାରିବା। ଲଙ୍କା ଗୁଣ୍ଡ ମରା ହେଇଗଲା। ଏବେ ତାକୁ ଟିକେ ଖୁସ୍ ଖାସ୍ ଖୁସ୍ ଖାସ୍ ଖୁସ୍ ଖାସ୍ କରିଦେବା। କୁଚ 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 କୁଚ।
ଖଟର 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 କରି ଗୋଳେଇ ନେବା।
ଗୋଳେଇ ନେବା। ଗୋଳା ହେଇଗଲା। ଏବେ ପାଳି ମସଲାର ଗଲା।
ମସଲାଟା।
ମସଲା ପାଳି, ମସଲା ଢଳା ହେଇଗଲା। ଏବେ ହବ ଗୋଳା। ଗୋଳା କେମିତି ହବ?
ଗୋଳେଇ ନେବା। ଖଟର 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 କରି ଗୋଳେଇ ନେବା।
ଆମ ଟୋକା ଭଳି, ବୁଝିଲ କି?
ଆମ ଟୋକା। ତାପରେ ଟମାଟୋ ଛାଣିନେବା।
ଟମାଟର ଛାଣିବେ ନା ପକେଇବା?
ଛାଡ଼ିଦେବା।
ଛାଡ଼ିଦେବା। ଛାଡ଼ିଦିଅ। ଟମାଟର ଗଲା ଛାଡ଼ି।
ତାପରେ ଲୁଣ ଦେବା ମାରି।
ଲୁଣ ଦବା ମାରି। ଲୁଣ ହେଲା ମରା। ଏବେ ହବ ଗୋଳା। କେମିତି ହବ ଗୋଳା?
ଖଟର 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 କରି ଗୋଳେଇ ନେବା।
ଗୋଳେଇ ଗୋଳେଇ ଦିଅ। ଏବେ
ମାଛ ମସଲା ପୁରା ସେନସେଣ୍ଡା ହେଇଗଲା।
ସେଟା ହେଇଗଲା, ଏବେ ରେଡି।
ରେଡି। ଆଉ ଟିକେ ଘୋଡ଼େଇ ନେବା, ଆଉ ଟିକେ ସେନସେଣ୍ଡା କରିନେବା।
ଗୋଳା ହେଇଗଲା, ଏବେ ଦବା ଘୋଡ଼େଇ।
ଏଇ ମାଛ ମସଲା ବି ତେଲ ଛାଡ଼ି ସାରିଲାଣି।
ମସଲା ରେଡି।
ପୁରା ମସଲା ସେଣ୍ଡା ହେଇଗଲା। ଆଉ ଟିକେ ନ ଘୋଡ଼େଇ କଷି ନେବା, ହାଇ ଫ୍ଲେମ୍ରେ ଟିକେ ନ ଘୋଡ଼େଇ କଷି ନେବା।
କଷିଦେବା। ତେଲ ବି ଚାରି ହେଇ ଆସିଗଲାଣି।
ହଁ।
ମସଲା ପାଖାପାଖି ହେଇଗଲାଣି।
ହଁ, ମସଲା ପାଖାପାଖି ହେଇଗଲାଣି, 90% ହେଇଗଲାଣି।
ମସଲା ପ୍ରସ୍ତୁତ।
ଦେଖନ୍ତୁ, ମାଛର ମସଲାଟା ଆମର ହେଇଗଲା ପୁରା, ଟମାଟୋ ଫମାଟୋ ସବୁ ମିଳେଇଗଲା।
ହଁ, ମାଛ ହେଇଗଲା। ହଁ।
ବାସ୍ନା ବି ଆସିଲା ଆମର।
ଆପଣମାନେ ତ ଶୁଙ୍ଘି ପାରୁନଥିବେ ଭାଇମାନେ।
ଆପଣମାନେ ବି ଥରେ ବନେଇ ଖାଆନ୍ତୁ, ଦେଖନ୍ତୁ ଆମ
ଏଇଭଳି ପ୍ରୋସେସରେ ବନେଇବେ, ଦେଖିବେ କ'ଣ କେମିତି ଲାଗୁଛି, ଜଣେଇବେ ନିଶ୍ଚୟ। ଆଉ ଏଇଭଳି ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଦୟାକରି ଟିକେ ସବସ୍କ୍ରାଇବ୍ ବି କରିବେ।
ଛୋଟ ଭାଇ, ଟିକେ ସପୋର୍ଟ କର। ଏଥିରେ ଆମେ ପାଣି ଏବେ ଦେଇନେବା। ମସଲା ହେଇଗଲା ପୁରା, ପାଣି ଦେଇନେବା।
ମାଛ ଢାଙ୍କୁଣୀ ଦେଖିବା ପାଣି ଫୁଟିଲାଣି କି ନାହିଁ। ବାସ୍ ବାସ୍, ଦେଖନ୍ତୁ ବନ୍ଧୁଗଣ, ମାଛ ପାଇଁ ବରାବର ପାଣି ଦିଆହେଇଯାଇଛି। ପାଣି ବି ବର୍ତ୍ତମାନ ଫୁଟି ଆଇଲାଣି। ଏବେ ପାଳି ମାଛ ପହଁରିବା ପାଇଁ। ବର୍ତ୍ତମାନ ଆମେ ପକେଇବା ମାଛ। ପାଖାପାଖି ତ ହେଇ ଆଇଲାଣି ମାଛ। ମାଛ ତ ପକେଇ ଦେଇଥିଲେ, ମାଛ ବି ଫୁଟି ସାରିଲାଣି। ମାଛର ଟାଣପଣ ବି ଯାଇ ସାରିଲାଣି। ମସଲା ଗୁଡ଼ା ସବୁ ବି ପିଇଲାଣି ମାଛ। ଏବେ ପକେଇବା ଗୋଟେ ନୂଆ ଜିନିଷ, ଆପଣଙ୍କୁ ଦେଖେଇବି, ଦେଖିବେ ଆଉ କହିବେ ଏଇଟା କ'ଣ, କି ପ୍ରକାରର ଜିନିଷ। ଏ ଜିନିଷକୁ ଆପଣଙ୍କ ଅଞ୍ଚଳରେ କ'ଣ କହନ୍ତି ବି କହିବେ।
ମୁଁ କିଛି କାଟି ନେଇଛି। ଏଇଟା ଆମର ଗୋଟା ପତ୍ର, ଏ କିଛି କାଟି ନେଇଛି। ଏତିକି ବହୁତ ଏ ତରକାରୀ ଲାଗି, ଅଧିକା ବି ହେଇଯାଇପାରେ। ଟିକେ ଦେଖି ଆପଣ କହିବେ ଏଇଟା କ'ଣ। ଆମେ ଏଠି ଟିକେ ପକେଇଦେବା।
ପକେଇଦେବା। ଇଏ ହେଉଛି ଆମର ସିକ୍ରେଟ୍ ମସଲା। ଆମ ଅଞ୍ଚଳରେ ତ ଆକୁ କହନ୍ତି ଚାଇନା ଧଣିଆ, ଆଉ ଆପଣଙ୍କ ଅଞ୍ଚଳରେ କ'ଣ କହନ୍ତି ଆପଣ ଜଣେଇବେ।
ମାଛ ଆମର ଅଲମୋଷ୍ଟ ହେଇଗଲା। ଏବେ ଗ୍ୟାସ୍ ଟିକେ ବନ୍ଦ କରିଦେବା।